ରେମୁଣା ଏନ୍ଏସି ଅନ୍ତର୍ଗତ ଶ୍ରୀକୃଷ୍ଣପୁର ୱାର୍ଡରେ ଥିବା ନିୟନ୍ତ୍ରିତ ବଜାର କମିଟି ବାଲେଶ୍ୱର ଦ୍ୱାରା ପରିଚାଳିତ ରେମୁଣା କୃଷକ ବଜାରର ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 1 ଏକର ଜମି ଉପରେ ଗଢ଼ି ଉଠିଥିବା ଏହି ବଜାର ପାଇଁ 2003 ମସିହାରୁ ରହିଥିବା ଖମ୍ବ ଉପରେ ଏବେ ଛାତ ପଡ଼ିବ ଏବଂ ପିଣ୍ଡି ନିର୍ମାଣ ହେବ। ସେଥିପାଇଁ 2,25,72,827 ଟଙ୍କା ବ୍ୟୟବରାଦ କରାଯାଇଛି। ସପ୍ତାହେ ମଧ୍ୟରେ ଏହାର ନିର୍ମାଣ କାମ ଆରମ୍ଭ ହେବ ଏବଂ 3 ମାସ ମଧ୍ୟରେ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି। ସୋମବାର ଅପରାହ୍ନରେ ଉକ୍ତ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ କୁନାଲ ମୋତିରାମ ଚୌହାନ, ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସାନ ଖାଁ, କାଉନସିଲର ରୁନଲତା ମଣ୍ଡଳ ପ୍ରମୁଖ ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗିଥିଲେ। ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ କୃଷକ ବଜାର ସଭାପତି ଉମାକାନ୍ତ ଜେନା, କାର୍ଯ୍ୟକାରୀ ସଭାପତି ପ୍ରଦୀପ ଦାସ, ସାଧାରଣ ସମ୍ପାଦକ ବେଣୁଧର ଲେଙ୍କା, ସହ ସମ୍ପାଦକ ଶଶୀଧର ଲେଙ୍କା, କାର୍ଯ୍ୟକାରୀ କମିଟି ସଦସ୍ୟ ବାବୁଲା ସାହୁ, ଉପସଭାପତି ଗୌରଚନ୍ଦ୍ର ଘଡ଼େଇଙ୍କ ସମେତ ଅମିୟ ମହାନ୍ତି, ଯୋଗେନ୍ଦ୍ର ମହାନ୍ନା, ପ୍ରଫୁଲ୍ଲ ମଣ୍ଡଳ, ଶେଖ ହାଜିରୁଦ୍ଦିନ ଏବଂ ଗ୍ରାମବାସୀ ତଥା କୃଷକ ଓ ବ୍ୟବସାୟୀ ଉପସ୍ଥିତ ଥିଲେ।
ଓକେ।